ଭକ୍ତି ନାହିଁ ସମ୍ମାନ, ଏ କି ଆସିଲା ବେଳ। ପ୍ରଭୁଙ୍କ ନାମକୁ ଏମାନେ ଆଜି ଭାବନ୍ତି ଖେଳ। ଅପମାନ କରି କୁହନ୍ତି କେତେ ନାନା ଢଙ୍ଗରେ। ହାୟ କଳି ଯୁଗ ମଣିଷ, ଏ କି ଯୁଗ ହେଲା ରେ। ନାମ ପରିବର୍ତ୍ତନ କରି କୌଣସି ପ୍ରଚାରଟାକୁ ଅପପ୍ରଚାର କରିବାଟା ଠିକ ନୁହେଁ। ସବୁବେଳ ପାଇଁ ଗୋଟିଏ କଥା ମନେ ରଖିବେ, ଏକ ବ୍ରହ୍ମ। କାରଣ ଶ୍ରୀକ୍ଷେତ୍ରର ନୀତି, ସଂସ୍କୃତି, ପରମ୍ପରା ଆଉ ଯେକୌଣସି ପ୍ରକାରେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ସହିତ ପୂଜା ଅର୍ଚ୍ଚନା 12 ମାସର 13 ପର୍ବ ସହିତ କରାଯାଏ, ଯେକୌଣସି ଜାଗାରେ ହେଲେ ସେ ନୀତି ଆସିବନି, କାରଣ ସେ ଭାବନା ଆସିବା ଦରକାର। ଜଗନ୍ନାଥ ଧାମ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ଜାଗା ଶ୍ରୀକ୍ଷେତ୍ର। ସାଧାରଣତଃ ଆମେ ଅଲଗା ଜାଗାରେ ପ୍ରଭୁଙ୍କ ନାମ ପ୍ରଚାର କରିପାରିବା, ପ୍ରଭୁଙ୍କ ଗୁଣ ପ୍ରଚାର କରିପାରିବା, ପ୍ରାଣ ପ୍ରତିଷ୍ଠା କରି ଆମେ ପ୍ରଭୁଙ୍କର ନୀତି କରିପାରିବା, କିନ୍ତୁ ଯେଉଁ ନୀତି ଶ୍ରୀକ୍ଷେତ୍ରରେ ଦୈତାପତି ପଣ୍ଡାମାନେ ଭକ୍ତମାନେ କରୁଛନ୍ତି, ସମ୍ପୂର୍ଣ୍ଣ ଏତିକି ଆପଣେଇ ପାରିବେ। ଯଦି କୌଣସି ବ୍ୟବସାୟିକ ମନୋବୃତ୍ତି ନେଇ ଜଗତର ନାଥ ଜଗନ୍ନାଥଙ୍କର କୌଣସି ଅପପ୍ରଚାର କରାଯାଏ, ତେବେ ଦଣ୍ଡନୀୟ ଅପରାଧ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମହିମା ଅଲେଖ, ହର ହର ମହାଦେବ। ଏଇଟା ଆମର ସୌଭାଗ୍ୟ ଯେ ଶ୍ରୀକ୍ଷେତ୍ରର ଜଗନ୍ନାଥ, ଯିଏକି ଜଗତର ନାଥ, ତାଙ୍କୁ ଆଜି ବିଶ୍ୱରେ ସବୁ ଆବାଳ ବୃଦ୍ଧମାନଙ୍କ ପାଖରେ ସମସ୍ତେ ପହଞ୍ଚଉଛନ୍ତି। କିନ୍ତୁ ନାମ ପରିବର୍ତ୍ତନ କରି କୌଣସି ପ୍ରଚାରଟାକୁ ଅପପ୍ରଚାର କରିବାଟା ଠିକ ନୁହେଁ। ସବୁବେଳ ପାଇଁ ଗୋଟିଏ କଥା ମନେ ରଖିବେ, ଏକ ବ୍ରହ୍ମ। ରାମନାଥ, ଦ୍ୱାରିକାଧୀଶ, ବଦ୍ରିନାଥ, ଶ୍ରୀକ୍ଷେତ୍ର ଏ ଧାମ, ଏଇଟା ଯୁଗ ଯୁଗ ଗୀତା, ଭାଗବତ, ପୁରାଣ ଏସବୁରେ ଅଛି। କିନ୍ତୁ ବଡ଼ ଆନନ୍ଦର କଥା ଯେ ଯେକୌଣସି ଜାଗାରେ ପ୍ରଭୁଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଉ, ନାମ ପ୍ରଚାର ହେଉ, ଭଲ। କିନ୍ତୁ ଯଦି ଆମେ କୌଣସି ନାମକୁ ଦ୍ୱିତୀୟ ତୃତୀୟ କରି ପ୍ରସାରଣ କରିବା ଗ୍ରହଣଯୋଗ୍ୟ ନୁହେଁ। କାରଣ ଶ୍ରୀକ୍ଷେତ୍ରର ନୀତି, ସଂସ୍କୃତି, ପରମ୍ପରା ଆଉ ଯେକୌଣସି ପ୍ରକାରେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ସହିତ ପୂଜା ଅର୍ଚ୍ଚନା 12 ମାସର 13 ପର୍ବ ସହିତ କରାଯାଏ, ଯେକୌଣସି ଜାଗାରେ ହେଲେ ସେ ନୀତି ଆସିବନି, କାରଣ ସେ ଭାବନା ଆସିବା ଦରକାର। ଆଜିର ପ୍ରସାରଣ ମାନଙ୍କରେ ଯେଉଁଟା ମୁଁ ଶୁଣୁଛି ଯେ ସେଠି ହେଇଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ନାଁ ଦେଇଛନ୍ତି ଜଗନ୍ନାଥ ଧାମ। ଜଗନ୍ନାଥ ଧାମ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ଜାଗା ଶ୍ରୀକ୍ଷେତ୍ର। ସାଧାରଣତଃ ଆମେ ଅଲଗା ଜାଗାରେ ପ୍ରଭୁଙ୍କ ନାମ ପ୍ରଚାର କରିପାରିବା, ପ୍ରଭୁଙ୍କ ଗୁଣ ପ୍ରଚାର କରିପାରିବା, ପ୍ରାଣ ପ୍ରତିଷ୍ଠା କରି ଆମେ ପ୍ରଭୁଙ୍କର ନୀତି କରିପାରିବା, କିନ୍ତୁ ଯେଉଁ ନୀତି ଶ୍ରୀକ୍ଷେତ୍ରରେ ଦୈତାପତି ପଣ୍ଡାମାନେ ଭକ୍ତମାନେ କରୁଛନ୍ତି, ସମ୍ପୂର୍ଣ୍ଣ ଏତିକି ଆପଣେଇ ପାରିବେନି। ଯଦି କୌଣସି ବ୍ୟବସାୟିକ ମନୋବୃତ୍ତି ନେଇ ଜଗତର ନାଥ ଜଗନ୍ନାଥଙ୍କର କୌଣସି ଅପପ୍ରଚାର କରାଯାଏ, ତେବେ ଦଣ୍ଡନୀୟ ଅପରାଧ। ଗୀତ ମାଧ୍ୟମରେ ଟିକେ କହିବି। ନାହିଁ ଭକ୍ତି ନାହିଁ ସମ୍ମାନ, ଏ କି ଆସିଲା ବେଳ। ପ୍ରଭୁଙ୍କ ନାମକୁ ଏମାନେ ଆଜି ଭାବନ୍ତି ଖେଳ। ଅପମାନ କରି କୁହନ୍ତି କେତେ ନାନା ଢଙ୍ଗରେ। ହାୟ କଳି ଯୁଗ ମଣିଷ, ଏ କି ଯୁଗ ହେଲା ରେ। ଆହେ ତ୍ରିଭୁବନ ସାଇଏ, ତୁମେ ଆସ ଓହ୍ଲାଇ, ଏ ଅତ୍ୟାଚାରୀ ପାପୀଙ୍କୁ ପ୍ରଭୁ ଦିଅ ଟଙ୍ଗାଇ। ଶ୍ରୀକ୍ଷେତ୍ରର ମହାପ୍ରଭୁ ହେ, ତୁମେ କର ବିଚାର, ତୁମ ନାମ ତୁମେ ରଖ ହେ ପ୍ରଭୁ ମାୟାଧର। ଜୟ ଜଗନ୍ନାଥ। ସେ ତାଙ୍କ ବିଚାର କରିବେ। ତାଙ୍କୁ ତ୍ରେତୟାରେ ମା ଯଶୋଦା ମଧ୍ୟ ବାନ୍ଧି ପାରି, ସରି, ଦ୍ୱାପରରେ ମା ଯଶୋଦା ମଧ୍ୟ ବାନ୍ଧି ପାରିନଥିଲେ, ତ୍ରେତୟାରେ ମା ମଧ୍ୟ ବାନ୍ଧି ପାରିନଥିଲେ। ସେ 14 ବର୍ଷ ଭକ୍ତଙ୍କ ପାଇଁ ପଳାଇଥିଲେ, ପାପି ତପିକୁ ଉଦ୍ଧାର କରିବା ପାଇଁ। ଆଉ କଳି ଯୁଗରେ ତାଙ୍କୁ କୌଣସି ଜାଗାରେ କେହି ବାନ୍ଧି ପାରିବେ ନାହିଁ। ଆଉ ଏଇଟା କେବଳ କୌଣସି ବ୍ୟକ୍ତି ବିଶେଷ ମାନେ ଯଦି ଭଲ କର୍ମରେ ପ୍ରଭୁଙ୍କର ନାମ ପ୍ରଚାର କରିବା ପାଇଁ ନେଇଛନ୍ତି, ବହୁତ ବହୁତ ଆନନ୍ଦ କଥା। କାରଣ ଘରେ ଘରେ ହରିନାମ ହଉ, ଘରେ ଘରେ ରାମ ନାମ ହଉ, ଘରେ ଘରେ ଜଗତର ନାଥ ଜଗନ୍ନାଥ ପ୍ରସିଦ୍ଧ ଲାଭ କରନ୍ତୁ। କିନ୍ତୁ ବ୍ୟବସାୟିକ ଦୃଷ୍ଟିରୁ ଯଦି କେହି ତାକୁ ଅପବ୍ୟବହାର କରିଥିବେ, ତାର ନିଶ୍ଚିତ ଭାବରେ ପ୍ରଭୁ ଦଣ୍ଡନୀୟ ଅପରାଧ କରିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହିମା ଅଲେଖ, ହର ହର ମହାଦେବ।